ଆପଣ ଦେଖୁଛନ୍ତି ଅପ୍ ଟୁ ଖବର ୟୁଟ୍ୟୁବ୍ ଚ୍ୟାନେଲର ସୋସିଆଲ ମିଡ଼ିଆ। ଓଡ଼ିଶାରେ ରାମ ଲକ୍ଷ୍ମଣ ସୀତା କଏନ୍ ଟଙ୍କାକୁ ନେଇ ବହୁତ ଥର ଚର୍ଚ୍ଚାରେ ଆସିଛି ଯେ ଏହି ଟଙ୍କା କାଳେ ଲକ୍ଷ ଲକ୍ଷ ଟଙ୍କା ହୋଇପାରିବ। ଏହି ରାମ ଲକ୍ଷ୍ମଣ ସୀତା କାହାର ଜୀବନ ନେଇଛି ତ କାହାର ଘର ଉଜୁଡ଼ିଛି। ଏହି ଟଙ୍କା ଏମିତି କ'ଣ ରହିଛି ଯେ ଲୋକେ ପାଗଳ ପରି ଖୋଜିବାରେ ଲାଗିଛନ୍ତି? ଗୋଟିଏ ଟଙ୍କାକୁ ଖୋଜି ଖୋଜି ହଜାର ହଜାର ଟଙ୍କା ଖର୍ଚ୍ଚ କରି ହାରାସମେଣ୍ଟ ମଧ୍ୟ ହୋଇଛନ୍ତି। ତ ଯାହା ପାଖରେ ଟଙ୍କା ରହିଛି ତ କାହାର ଜୀବନ ଯାଇଛି ତ କେତେ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ତାହେଲେ ଆସନ୍ତୁ ଦେଖିବା ଏହି ଟଙ୍କାରେ ଏମିତି କ'ଣ ରହସ୍ୟ ରହିଛି। ଯଦି ଆପଣମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ୍ଭ ଚ୍ୟାନେଲରେ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଗରୁ ଯେତେ ଗୁଡ଼ାଏ କଏନ୍ ବାହାରେ, କିଛି ନା କିଛି କଏନ୍ରେ କିଛି ପ୍ରତିମୂର୍ତ୍ତି ରଖିଥାନ୍ତି। ଯେବେ କଏନ୍ଟି ବାହାର କରାଯାଇଥିଲା, ସେତେବେଳେ ରାମ ଲକ୍ଷ୍ମଣ ସୀତାଙ୍କର ପ୍ରତିମୂର୍ତ୍ତି ରଖାଯାଇଥିଲା। ଚାଲନ୍ତୁ, ମୁଁ ଗୋଟେ 5 ଟଙ୍କିଆ କଏନ୍ ଆପଣମାନଙ୍କୁ ଦେଖାଉଛି। ସେ 5 ଟଙ୍କିଆ କଏନ୍ଟି ଦେଖନ୍ତୁ। ଇଏ କଏନ୍ଟି କାକା ଆନ୍ଦୋଳନ କେ 150 ବର୍ଷ, ୟାନି କି ଆମର ସଦ୍ଗୁରୁ ରାମ ସିଂଙ୍କର ଗୋଟିଏ ମୂର୍ତ୍ତିର ଚିହ୍ନ ଥାଇ ଏହି 5 ଟଙ୍କିଆ କଏନ୍ଟିରେ ରଖାଯାଇଛି। ତ ଏଇଟା 1857 ମସିହାରେ ବୋଧେ କାକା ଆମର ଆନ୍ଦୋଳନ କରିଥିଲେ, ଯିଏ ଆମର ସଦ୍ଗୁରୁ ରାମ ସିଂ। ତ ଏଇଟା 2007 ସାଲରେ ଆକୁ ବାହାର କରାଯାଇଥିଲା କିଛି ସ୍ମୃତି ରଖିବା ପାଇଁ। ତ ସେହିପରି ଏମିତି ବହୁତ ଗୁଡ଼ାଏ କଏନ୍ ରହିଛି, ଆପଣମାନେ ଦେଖିଥିବେ। 5 ଟଙ୍କିଆ କଏନ୍ ହେଉ କିମ୍ବା 2 ଟଙ୍କିଆ କଏନ୍, 10 ଟଙ୍କିଆ କଏନ୍, ବହୁତ ଗୁଡ଼ାଏ କଏନ୍ରେ କିଛି ନା କିଛି ଏପରି ମୂର୍ତ୍ତି ଦେଖିବାକୁ ମିଳେ। ଆମର 5 ଟଙ୍କିଆ କଏନ୍ରେ ପ୍ରାୟ ଷ୍ଟେଟ୍ ବ୍ୟାଙ୍କର ମଧ୍ୟ ଏତିକି ବର୍ଷ, ଆମର 50 ବର୍ଷ କି ୟାନି 20 ବର୍ଷ ବିତିଲା ବୋଲି ସେମାନେ ମଧ୍ୟ ବାହାର କରିଥାନ୍ତି। ତ ବହୁତ ଗୁଡ଼ାଏ କଏନ୍ରେ ମଧ୍ୟ ରହିଛି। ଆଗର ଲୋକମାନେ ପ୍ରାୟ ଧାର୍ମିକ ରହନ୍ତି ବୋଧେ, ସେଥିଯୋଗୁଁ ଆଗର କଏନ୍ ଯାକରେ ଏସବୁ ରାମ ଲକ୍ଷ୍ମଣ ସୀତା ୟା ତ କିଛି ଦେବୀ ମାତାର ମୂର୍ତ୍ତି ୟା ତ ବଜରଙ୍ଗବାଲିର କିଛି ମୂର୍ତ୍ତି, ତ ଏମିତି ଭଗବାନଙ୍କ ମୂର୍ତ୍ତି ରଖି ବାହାର କରନ୍ତି। 1818 ମସିହାରେ ଯେଉଁ ରାମ ଲକ୍ଷ୍ମଣ ସୀତା କଏନ୍ଟି ବାହାର କରାଯାଇଥିଲା, ସେ କଏନ୍ଟି ମଧ୍ୟ ଏଭଳି କିଛି ସ୍ମୃତି ଧାରଣାରେ ହିଁ ବାହାର କରାଯାଇଥିଲା। କିନ୍ତୁ ଆଜି ଏ କଏନ୍ଟିର ଦାମ ଆକାଶ ଛୁଇଁବାକୁ ଲାଗିଛି। ଚାଲନ୍ତୁ, ପୁରା ସଠିକ ଭାବେ ଆପଣମାନଙ୍କୁ ମୁଁ ଆଜି ମୋ ହାତରେ ବର୍ତ୍ତମାନ ଏ କଏନ୍ଟି ଅଛି, ଏଇ କଏନ୍ଟି ବର୍ତ୍ତମାନ ପରୀକ୍ଷା କରିକି ଆପଣମାନଙ୍କୁ ଦେଖାଇବି। ତ ଆପଣମାନେ ପୁରା ବିଶ୍ୱାସ କରିନେବେ ଯେ ପ୍ରକୃତରେ ଏଥିରେ କୌଣସି ପ୍ରକାର ମ୍ୟାଗ୍ନେଟିକ୍ ପାୱାର ବା ସେମିତି କିଛି ରହସ୍ୟ ନାହିଁ, ଯାହା ପଛରେ ଲୋକେ ପାଗଳ ହୋଇ ଖୋଜିବାରେ ଲାଗିଛନ୍ତି। ଦେଖନ୍ତୁ, ଏ କଏନ୍ଟି 1818 ମସିହାର କଏନ୍ଟି। ବର୍ତ୍ତମାନ ଏଠି ରାମ ଲକ୍ଷ୍ମଣ ସୀତା ଗୋଟେ ପଟେ, ପ୍ଲସ୍ ଅନ୍ୟ ପଟଟି ପ୍ରଭୁ ହନୁମାନଙ୍କର ମୂର୍ତ୍ତି ରହିଛି। ତ ଏ କଏନ୍ଟି 1818 ମସିହାରେ ବାହାର କରାଯାଇଥିଲା। ଏ କଏନ୍ଟିକୁ ନେଇ ଆମର ଓଡ଼ିଶାରେ ବହୁତ ଲୋକଙ୍କର ଅସୁବିଧା ହେଇଛି, 3ରୁ 4 ଜଣ ମଲେଣି ମଧ୍ୟ। ଆଉ ଏ କଏନ୍ ଆଜି ବି ମଧ୍ୟ କିଛି ଲୋକ ଆର ଅନୁସନ୍ଧାନରେ ଲାଗି ପଡ଼ିଛନ୍ତି ବହୁତ ଟଙ୍କା ଖର୍ଚ୍ଚ କରି। କିନ୍ତୁ ଆମର ଓଡ଼ିଶା ମାଟି ନାହିଁ, ଆମର ଭାରତ ମାଟିଟା ସେ ପ୍ରକାର ଯେ ଗୋଟେ ଜିନିଷ କେହି କହିଦେଲା ଏ କଏନ୍ଟି ବହୁତ ପାୱାରଫୁଲ୍, ତ ହଠାତ୍ ସେମାନେ ବିଶ୍ୱାସ କରିନିଅନ୍ତି। ସେଇଟା ହିଁ ତାଙ୍କ ମାଇନସ୍ ପଏଣ୍ଟ। କିନ୍ତୁ ଆମର ଚୋର ଠକ ଯେଉଁମାନେ, ସେମାନେ ପ୍ରଥମେ ଏ କଏନ୍ଟିର ଗୋଟେ ଅପବ୍ୟବହାର କରିଥିଲେ। ଦେଖନ୍ତୁ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ପ୍ରୋସେସିଂ କରିକିରି ସେ କୌଣସି ପ୍ରକାର ଗୋଟେ ମାଧ୍ୟମ କରିକିରି ଲୋକକୁ ଦେଖେଇଥିଲେ ଯେ ଚାଉଳ ପାଖରେ ରଖିଲେ ଚାଉଳ ଅଟୋମେଟିକ୍ ସିଏ ପାଖକୁ ମାନେ ଆକର୍ଷଣ କରି, ଯେଉଁ ରାମ ଲକ୍ଷ୍ମଣ ସୀତା ଟଙ୍କାଟି ଆକର୍ଷଣ କରିଥାଏ। ଏବଂ ପାଣିରେ ମଧ୍ୟ ତାକୁ ଯଦି ଆମେ ଗୋଟେ କାଚ ଗ୍ଲାସରେ ପକାଇବା, ପାଣିରେ ମଧ୍ୟ ମାନେ ଗୋଟେ ହଲଚଲ ଟାଇପ୍ର ଉପରକୁ ଆସିଲା ଟାଇପ୍ର ହୋଇଥାଏ। ଆଉ ଗୋଟେ ପାଖରେ ଯଦି ଆମେ ଗୋଟେ ଛୁଞ୍ଚି ରଖିବା, ସିଏ ମଧ୍ୟ ପାଖକୁ, ଯେମିତି ମ୍ୟାଗ୍ନେଟ୍ ପାଖରେ କୌଣସି ଲୁହା ଜିନିଷ ରଖିଲେ ଅଟୋମେଟିକ୍ ଖିଚି ହେଇ ପଳେଇ ଆସେ, ସେ ପ୍ରକାର ଏ ଟଙ୍କା ପାଖରେ ଯଦି ଆମେ ଗୋଟେ ଛୁଞ୍ଚି ରଖିବା, ସେ ମଧ୍ୟ ଆସୁଛି। ତ ଆହୁରି ମଧ୍ୟ କିଛି ଘଟଣା ମୁଁ ଶୁଣିବାକୁ ପାଇଛି, ୟୁଟ୍ୟୁବରେ ମୁଁ ସର୍ଚ୍ଚ କରି ଦେଖୁଥିଲି, ତ ଘଣ୍ଟା ପାଖରେ ରଖିଲେ ମଧ୍ୟ ଘଣ୍ଟା ମଧ୍ୟ ବନ୍ଦ ହୋଇଯାଏ। ତ ଚାଲନ୍ତୁ, ତ ଏ ସବୁ ଜିନିଷ ଆପଣ ଯାହା ମୁଁ ଯେଉଁ ବିଷୟରେ ଆଜି ମୁଁ କହିଲି, ଏସବୁ ଆଜି ଫାଲତୁ, ମାନେ କୌଣସି ପ୍ରକାର ଏଇ କଏନ୍ରେ ସେମିତି କିଛି ଶକ୍ତି ନାହିଁ, ଖାଲି ଗୋଟିଏ ସ୍ମୃତି। ଯେଉଁ ଆଗରୁ ମୁଁ କହୁଥିଲି ସ୍ମୃତି ବିଷୟରେ, ସ୍ମୃତି ପାଇଁ ବୋଲି ଏସବୁ ଆଗରୁ ରାମ ଲକ୍ଷ୍ମଣ ସୀତା, ତ ବର୍ତ୍ତମାନ ମଧ୍ୟ କେତେ କଏନ୍ରେ ମଧ୍ୟ ଆସୁଛି। ଏହା ନୁହଁ କି ଏବେ ମଧ୍ୟ କଏନ୍ରେ ବନ୍ଦ ହେଇଯାଇଛି, ଏବେ ମଧ୍ୟ କୋଉ କୋଉ କଏନ୍ରେ ଆସିଥାଏ। ସେ ରାମ ଲକ୍ଷ୍ମଣ ସୀତା ନ ହଉ ମଧ୍ୟ କୌଣସି ଦେବୀ ମାତାଙ୍କର ହଉ କିମ୍ବା କୌଣସି, ଯେମିତି ମୁଁ ଗୋଟେ 5 ଟଙ୍କିଆ କଏନ୍ ଦେଖାଉଥିଲି, ସେ ସଦ୍ଗୁରୁ ରାମ ସିଂଙ୍କର ହଉ ନା ତ ଏମିତି ବହୁତ ଗୁଡ଼ାଏ ସବୁ ରହିଛି କଏନ୍ରେ, କିଛି ନା କିଛି ମାନେ ପ୍ରତିମୂର୍ତ୍ତି ରହିଛି। ତ ଏସବୁ ଗୋଟେ ଅନ୍ଧବିଶ୍ୱାସ, ଏଥିରେ ଆପଣ ଟୋଟାଲ ପଡ଼ନ୍ତୁ ନାହିଁ। ଯେ ଆମର ଯେଉଁ ଆଗର 1818 ମସିହାର ଯେଉଁ ରାମ ଲକ୍ଷ୍ମଣ ସୀତା କଏନ୍ ଥିଲା, ସେଥିରେ କୌଣସି ପ୍ରକାର ସେମିତି କିଛି ଶକ୍ତି କିମ୍ବା ପାୱାର ନାହିଁ। ତ ଏଇଟା ହିଁ ମୋର ଥିଲା ଆପଣଙ୍କୁ ଅବଗତ କରାଇବା। ତ ପ୍ଲିଜ୍ ଦର୍ଶକ ବନ୍ଧୁ, ଆପଣମାନେ ଏହି କଏନ୍ ଚକ୍କରରେ ପଡ଼ନ୍ତୁ ନାହିଁ। ଏ କଏନ୍ରେ ସେମିତି କିଛି ପାୱାର ନାହିଁ, ଖାଲି ଇଏ ଲୋକଙ୍କୁ ବୋକା କରାଇ ତାଙ୍କଠୁ ଟଙ୍କା ଲୁଟିବାରେ ଚୋର ଠକଙ୍କର ଏସବୁ କାମ ଥାଏ। ତେଣୁ ଏହି କଏନ୍ ପଛରେ ଆପଣ ପଡ଼ନ୍ତୁ ନାହିଁ କିମ୍ବା ବିଶ୍ୱାସ ମଧ୍ୟ କରନ୍ତୁ ନାହିଁ। ତ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ଲେଖି ଜଣାନ୍ତୁ ଏବଂ ଯେତିକି ହେଇପାରିବ ସାଙ୍ଗସାଥିରେ ସେୟାର କରନ୍ତୁ, ଯାହାଦ୍ୱାରା କି ଲୋକ ସଚେତନ ହେଇପାରିବେ। ଧନ୍ୟବାଦ।